ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ, ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ବଡ଼ ନ୍ୟୁଜ୍ ଅପଡ଼େଟ୍ ରହିଛି। ଯେଉଁମାନେ ବି ବିଏଡ଼୍ କରିଛନ୍ତି ବା ବ୍ୟାଚଲର୍ ଅଫ୍ ଏଜୁକେସନ୍ କରିଛନ୍ତି ଏବଂ ଯେଉଁମାନେ OSSTET ବା Odisha Secondary School Teacher Eligibility Test exam crack କରିସାରିଛନ୍ତି, ସେମାନଙ୍କ ପାଇଁ ଆଜିଠାରୁ ବଡ଼ ଅପଡ଼େଟ୍ ଆପଣଙ୍କର ରହୁଛି। ଆଦର୍ଶ ବିଦ୍ୟାଳୟ ପାଇଁ ଆପଣଙ୍କର ଆବେଦନ ଆରମ୍ଭ ହେଉଛି। ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଅଛି ଫର୍ମ, କେଉଁଠି ଆସିଛି ଆପଣଙ୍କର ବୋଥ୍ TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଏବଂ PGT, post graduate teacher. Complete video ଦେଖିବେ ଏବଂ ଆପଣଙ୍କର ପୁରାପୁରି bit by bit, step by step ଆପଣଙ୍କର କେମିତି ଆବେଦନ କରିବେ, ସବୁକିଛି ଆପଣଙ୍କୁ ଡିଟେଲ୍ସରେ ଜଣାଇବି। ଏବଂ 2026 ମସିହାର ଜାନୁଆରୀ ପରେ ଫେବୃଆରୀ ମାସର ଇଏ ହେଉଛି ପ୍ରଥମ TGT ତଥା PGT ଦୁଇଟି ନିଯୁକ୍ତି ଅଛି। ଆପଣମାନେ ଯଦି ଦେଖିବେ, ବୋଥ୍ ପୋଷ୍ଟରେ ରହିଛି। PGT ପାଇଁ ବି ଅଛି ଆପଣଙ୍କର ଆଉ TGT ପାଇଁ ବି ଅଛି। ଏବଂ ବହୁତ ଦିନରୁ ଯେଉଁମାନେ କି ଅନେଇ ରହିଥିଲେ ଯେ ସାର୍, କେବେ ସୁଦ୍ଧା ଆଦର୍ଶ ବିଦ୍ୟାଳୟ ବିଭିନ୍ନ ଜିଲ୍ଲା ୱାରି ରିକ୍ରୁଟମେଣ୍ଟ ଆସିବ, ଦୟାକରି କୁହନ୍ତୁ। ତ ଆପଣମାନେ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଆପଣଙ୍କର ସମସ୍ତେ ଅନେଇ ରହିଛନ୍ତି। ଗୋଟେ ହେଉଛି SSB TGT ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଅଛି। ତାପରେ ଆପଣମାନେ ଜାଣନ୍ତି ରେଗୁଲାର ହାଇସ୍କୁଲ ଟିଚର୍। କିନ୍ତୁ RHT ଏବେ ଆସିବାର ପସିବିଲିଟି ବହୁତ କମ୍ ଅଛି। କିନ୍ତୁ SSB TGT ଆପଣଙ୍କୁ ଆଗକୁ ଅଛି। କିନ୍ତୁ ତା ଭିତରେ ଯେଉଁ ସବୁ ବି ରିକ୍ରୁଟମେଣ୍ଟ ଅନ୍ୟାନ୍ୟ ଆପଣଙ୍କର ବାହାରୁଛି, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରନ୍ତୁ। କାରଣ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଗୋଟେ ନିଯୁକ୍ତି ହେଇ ସେ ପ୍ରକ୍ରିୟା ସରୁ ସରୁ ପାଖାପାଖି ଦେଢ଼ ବର୍ଷ, 2 ବର୍ଷ ଲାଗିଯାଉଛି। ପିଲାମାନଙ୍କର ବିଏଡ଼୍ ସରୁଛି, OSSTET qualify କରୁଛନ୍ତି, ବୟସର ଅପରାହ୍ନରେ ଆସି ପହଞ୍ଚୁଛନ୍ତି, କିନ୍ତୁ ରିକ୍ରୁଟମେଣ୍ଟ ପାଉନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ, ଆଦର୍ଶ ବିଦ୍ୟାଳୟ ତରଫରୁ ମୁଁ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଦେଖାଉଛି, ଦେଖନ୍ତୁ। ଏ ନୋଟିଫିକେସନ୍ ଆପଣଙ୍କର ରହିଛି ଆଦର୍ଶ ବିଦ୍ୟାଳୟ ତରଫରୁ। Name of the post vacant: PGT ଇଂଲିଶର ପଦବୀ ଅଛି, PGT ଫିଜିକ୍ସର, PGT କେମିଷ୍ଟ୍ରିର, PGT ମ୍ୟାଥମେଟିକ୍ସର, post graduate teacher ବାୟୋଲୋଜିର, post graduate teacher ଇକୋନୋମିକ୍ସର, PGT computer science, English, TGT English, TGT Hindi, TGT Sanskrit, TGT science, TGT Odia, TGT social studies, TGT mathematics। ଏତିକିରେ ଆପଣଙ୍କର ଟୋଟାଲ୍ ରହୁଛି ପଦବୀ। ଅର୍ଥାତ୍ ଟିଜିଟିରେ ରହୁଛି ଆପଣଙ୍କର ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତଟି ପୋଷ୍ଟ, ଯେତେବେଳେ କି ଆପଣଙ୍କର ଆଉ ସାତଟି ରହୁଛି ପିଜିଟିରେ ପୋଷ୍ଟ। ଏବଂ ଆପଣମାନଙ୍କର ଯଦି ଦେଖିବେ ଡିଟେଲ୍ସ କ୍ୱାଲିଫିକେସନ୍, ଯେମିତି ଆପଣଙ୍କର ଜାଣନ୍ତି PGT ପାଇଁ post graduate in concern subject with B.Ed, post graduate ଥିବ କନସର୍ନ ସବଜେକ୍ଟର ୱିଥ୍ ବିଏଡ଼୍ କରିଥିବେ। ଏବଂ ଆପଣଙ୍କର ଡେସ୍କ୍ରାଇବ୍ ଲେଭେଲ୍ ଦେଖନ୍ତୁ, proficiency in teaching both in English and Odia medium, knowledge of computer application। ଯେହେତୁ ଆଦର୍ଶ ବିଦ୍ୟାଳୟରେ ଆପଣମାନଙ୍କର ଇଂଲିଶ ନଲେଜ୍ ମଧ୍ୟ ଥିବା ଦରକାର। ଟିଜିଟିରେ ଆପଣଙ୍କର ଦେଖନ୍ତୁ, graduation in concern subject, concern ସବଜେକ୍ଟରେ graduation କରିଥିବେ, ୱିଥ୍ ବିଏଡ଼୍ ଆପଣଙ୍କର ଥିବ, proficiency in teaching both in English and Odia medium, knowledge of computer application। ଏବଂ ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି, ଦେଖନ୍ତୁ, ଏ ଆପ୍ଲିକେସନ୍ ଆପଣଙ୍କର ଆବେଦନ ଆରମ୍ଭ ହୋଇସାରିଛି, ଯେଉଁଟାକି ଆପଣଙ୍କର ପକେଇବେ କେତେ ତାରିଖ ପର୍ଯ୍ୟନ୍ତ ନା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ। ଆପଣମାନେ ଏଇଟା ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଆଡ଼ଭର୍ଟାଇଜମେଣ୍ଟ ଫର୍ the ଆପଣଙ୍କର ଦେଖିବେ ଯଦି ଟିଚର ରିକ୍ରୁଟମେଣ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତରଫରୁ ରହିଛି ଏ recruitment। Application for eligible candidates is invited for the ଆପଣଙ୍କର teachers job of following post on the part time contractual basis of Odisha ଆଦର୍ଶ ବିଦ୍ୟାଳୟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆସିଛି, ଯେଉଁଥିରେ କି ଆପଣଙ୍କର ଆବେଦନର ତାରିଖ ଅଛି। ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି, ଦେଖନ୍ତୁ ଯେ undersigned on before 2 March 2026, ଅର୍ଥାତ୍ ମାର୍ଚ୍ଚ 2 ତାରିଖ ପୂର୍ବରୁ ଆପଣ ଏହାକୁ ଆପଣଙ୍କର ଆବେଦନ କରିବେ। ସ୍ପିଡ୍ ପୋଷ୍ଟ କରିବେ ବା ରେଜିଷ୍ଟର୍ଡ ପୋଷ୍ଟ କରିବେ। Do not submit the application form on hand the ବିଦ୍ୟାଳୟ office or by mail। ଆପଣଙ୍କର ମେଲ୍ ଏଠି ପୁରା କ୍ଲିଅରଲି ଲେଖା ହେଇଛି, ଦେଖନ୍ତୁ। ଏଇ ପୋଷ୍ଟରେ ହିଁ ଆପଣ ଆବେଦନ କରିବେ। ଓଡ଼ିଶା ବିଦ୍ୟାଳୟ, ଏଟ୍ ପୋଷ୍ଟ ଆପଣଙ୍କର ବେଗୁନିଆ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଓଡ଼ିଶା। ଆପଣଙ୍କର ତାଙ୍କର ଯେଉଁ ପିନ୍କୋଡ଼୍ ଅଛି 752062, in the prescribed format along with required document। Document କ'ଣ କ'ଣ ଲାଗିବ ମୁଁ ଆପଣଙ୍କୁ ମଧ୍ୟ କହିବି। PGT ପାଇଁ ରହିବ ସାଲାରୀ 25,000, ଯେତେବେଳେ କି TGT ପାଇଁ ରହିବ 20,000। ଏବଂ ଆପ୍ଲିକେସନ୍ ଡିଟେଲ୍ସ ଗାଇଡ଼ଲାଇନ୍ ସବୁକିଛି ଆପଣମାନେ ଏଇ ଯେଉଁ ଅଛି ଦେଖନ୍ତୁ, ଆପଣଙ୍କର khordha.odisha.gov.in ସାଇଟ୍କୁ ଯାଇ ମଧ୍ୟ ଆପଣମାନେ ଯାହାକି ସେଠୁ ଡିସ୍କସ୍ ଆଣିପାରିବେ। ଡକୁମେଣ୍ଟ ଆଟାଚ୍ କରିବେ, photography, self attested copy of all certificate, marksheet, two self attested photography passport size photo, one identity proof। ଏବଂ ଏହିସବୁକୁ ଆଟେଷ୍ଟେଡ୍ କରିସାରିଲା ପରେ ଆପଣମାନେ ଫାଇନାଲି ଏହାକୁ ସ୍ପିଡ୍ ପୋଷ୍ଟ କରିବେ, ଯେଉଁ ଆଡ୍ରେସ୍ ମୁଁ ଆପଣମାନଙ୍କୁ କହିଲି, ଆପଣ ଦେଖିପାରୁଛନ୍ତି। ଏବଂ ଆପଣମାନେ ଚାହିଁଲେ ଅଫିସିଆଲ୍ ସାଇଟ୍ ମଧ୍ୟ ଯାଇ khordha.odisha.gov.in କୁ ଯାଇ ମଧ୍ୟ ଆପଣମାନେ ଭିଜିଟ୍ କରି ଏହାର ଡିଟେଲ୍ସ ଫର୍ମ ଏବଂ ସବୁକିଛି ଆବେଦନ କରିପାରିବେ, ଯାହାକି 12/2/2025ର ରହିଥିଲା ଇଏ ଆପଣଙ୍କର ନୋଟିଫିକେସନ୍ ଗତକାଲିର। ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ସବୁବେଳେ ଯେକୌଣସି ବି ଅପଡ଼େଟ୍ ଆସୁଛି, ଯେକୌଣସି ବି job vacancy update, authentic, genuine, trustable information ଆପଣମାନେ ପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।